ପ୍ରଧାନମନ୍ତ୍ରୀ ଗ୍ରାମୀଣ କୌଶଳ ଯୋଜନା ତାଲିମ କେନ୍ଦ୍ର ଅନୁଷ୍ଠିତ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମୀଣ କୌଶଳ ଯୋଜନାର ତାଲିମ କେନ୍ଦ୍ର ପୁରୀ ସଦର ବ୍ଲକ ବେଲେଶ୍ୱର ପାଟଣା ଗ୍ରାମରେ 15 ଦିନ ପାଇଁ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଗଜ ମୁଖା, କାଗଜ ଚଢ଼େଇ କିପରି କାଗଜ ଓ ଗୋବର ଦ୍ୱାରା କରାଯାଇଛି, ଗତ ଅକ୍ଟୋବର 4 ତାରିଖରୁ ଏହି ତାଲିମ ଦିଆଯାଉଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବେଲତୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ତଥା ସମ୍ପାଦକ ପରମ୍ପରା ଓ ସ୍କିଲ୍ ଇଣ୍ଡିଆ ରାଜ୍ୟ ସଂଯୋଜକ ବିଶ୍ୱନାଥ ସ୍ୱାଇଁ, ଲଲାଟେନ୍ଦୁ ମହନ୍ତ, ସଂଯୁକ୍ତା ପ୍ରଧାନଙ୍କ ସହିତ ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ତୃତୀୟ ଦିନରେ ଉପସ୍ଥିତ ଥିଲେ। ଏହି କୌଶଳ ଦ୍ୱାରା ପ୍ରତ୍ୟେକ ମହିଳା ପ୍ରତିଦିନ 300ରୁ 400 ଟଙ୍କା ରୋଜଗାର କରିପାରିବେ ବୋଲି ସ୍ୱାଇଁ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ତାଲିମ ନେଇ ରୋଜଗାରକ୍ଷମ ହେବାର ଚେଷ୍ଟା ଜାରି ରଖିଛନ୍ତି।
ଭୋଳାବାବୁ, ତମେ ଏପଟକୁ ଆଇଲ। ସେ ବ୍ୟାନର ଏଇ ବାହାରକୁ ଯା, ବାହାରକୁ ଦାଣ୍ଡକୁ ଯା, ଯା ବାହାରକୁ ଯା। ଏସବୁ ଆମ ଟିମ୍ ପିଲା ନା ନାଇଁ?
ମୋ ନାଁ ସଂଯୁକ୍ତା ପ୍ରଧାନ, ମୁଁ ବେଲେଶ୍ୱର ପାଟଣାର ଅଟେ। ମୁଁ ଜଣେ ପେପର ମାସ୍କ MCM ଅଟେ। ପିଲାଙ୍କୁ ମାନେ 15 ଦିନିଆ ଟ୍ରେନିଂ ଆସିଛି ଏ ପ୍ରଧାନମନ୍ତ୍ରୀ ଇଏରୁ, ତାଙ୍କୁ ଦିଆଯାଉଛି। ପିଲାଙ୍କୁ କିଛିଟା ରୋଜଗାର କରିକି ସେ ଇମ୍ପ୍ରୁଭ୍ କରିବେ ବୋଲି। ଆଉ ପେପର ମାସ୍କ ମାନେ ସବୁ ପ୍ରକାର ମୁଖା, ହନୁମାନ ମୁଖା, ଗଣେଶ ମୁଖା, ତାପରେ ଜାମ୍ବବାନ ମୁଖା, ରାମ ଲକ୍ଷ୍ମଣ, ଯାହା ଯେତେ ପ୍ରକାର ମୁଖା ଅଛି, ମଣିଷ ମୁଖା ସହ ସବୁ ଉଠୁଛି। ତାପରେ ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ଉଠୁଛି। ଆଉ ମାନେ ପତ୍ର ଭିତରେ ଯେମିତି ଗୋଟେ ଓସ୍ତ ପତ୍ର ଅଛି, ତା ଦେହରେ ଗଣେଶ ରହୁଛି। ପେପର ମାସ୍କ ଆଗ ପେପରଟା ପଡ଼ିବ, ତାପରେ ଗୋବର ମାଟି ଦିଆହେବ, ତାକୁ ଘଷା ହେଲା ପରେ ପୁଣି ପେପର ପଡ଼ିବ। ପେପର ପଡ଼ି ସାରିଲା ପରେ ପୁଣି ତାପରେ ଖଡ଼ି ଦିଆହେବ, ଖଡ଼ିଟା ଘଷା ହେବ, ହ୍ୱାଇଟ୍ ପେଣ୍ଟ ଦିଆହେବ, ତାପରେ କଲର୍ ଦିଆହେବ। କଲର୍ ହେଇକି ଟଚୁଡ଼ି ଦେଇକି ସେଇଟା ବାହାରକୁ ମାର୍କେଟିଂ ସପ୍ଲାଏ ହେବ। ଏଇଟା ସେମିତି ତ ଇଏ ହେଉନି, ମାନେ ଗୋଟେ ଦିନରେ ଗୋଟେ ଲୋକ ଖାଲି ପେପରରେ, ସେଇଟା ତ ସାଙ୍ଗେ ସାଙ୍ଗେ ଶୁଖିଯାଏ ନା କଞ୍ଚା ଜିନିଷଟା। ମଣିଷ ଗୋଟେ ଦିନରେ ଯାହାହେଲେ 200 250 ଟଙ୍କାର କମ୍ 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 ରୋଜଗାର କରିବାଟା କମ୍ ଫାଇନାଲ୍।
ଜୟ ଜଗନ୍ନାଥ। ମୋ ନାଁ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ, ପୁରୀ ସଦର ବ୍ଲକ।
କ'ଣ କହିବା, ଯେଉଁ ପ୍ରଧାନମନ୍ତ୍ରୀଙ୍କର 15 ଦିନିଆ ଏଇ ଯେଉଁ କାମ ଚାଲିଛି, ତାକୁ ନେଇକି ମଧ୍ୟ ଗ୍ରାମାଞ୍ଚଳ ଦେଇକି ରହିଯାଉଥିଲେ, ତାକୁ ପ୍ରଡକ୍ସନ୍ ଯେଉଁ କରୁଛନ୍ତି ଏବଂ ତାକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ ଏବଂ ଆଗାମୀ ଦିନରେ କ'ଣ?
ଆଉ ପ୍ରଥମତଃ ମୁଁ ଆକୁ ସ୍ୱାଗତ କରିବି କି ଆମ ଏଇ ଯେଉଁ ସଦର ବ୍ଲକରେ ଏଇଭଳି ଏକ ଅନୁଷ୍ଠାନ କରିଛନ୍ତି, ଗଢ଼ି ତୋଳିଛନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ସରପଞ୍ଚ ହେଲି, ତ ମୁଁ ଦେଖିବାକୁ ପାଇଲି କି ଆମ ଅଞ୍ଚଳ ପ୍ରାୟ ବେରୋଜଗାରୀ ରହୁଛନ୍ତି ମହିଳାମାନେ, କେବଳ ଘର କାମ ଛଡ଼ା ଆଉ ଦ୍ୱିତୀୟ କାମ କିଛି କରୁନାହାନ୍ତି। ତ ଏମିତି ଗୋଟେ ପଦକ୍ଷେପ ହେଲା, ମୋତେ ବହୁତ ଖୁସି ଲାଗୁଛି କି ଯେଉଁ ଗୁରୁ ଅଛନ୍ତି ସଂଯୁକ୍ତା ପ୍ରଧାନ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ତାଙ୍କ ଗୁରୁ ମଧ୍ୟ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କରିବି ଯେ ଏଭଳି ଏକ ପ୍ରୋଗ୍ରାମ ଆମ ଅଞ୍ଚଳରେ ପ୍ରତିଷ୍ଠା କରିଛନ୍ତି ଏବଂ ଆଗାମୀ ଦିନରେ ଏଇଟା କେମିତି ଉପକୃତ ହେଇପାରିବ, ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ମୁଁ ନିଶ୍ଚିତ ରୂପେ ତାଙ୍କୁ ସାହାଯ୍ୟ କରିବି। ଏବଂ ଆମ ଅଞ୍ଚଳ ଯିଏ ବି ରହିଲେ, ଯେଉଁ ମହିଳାମାନେ ରହୁଛନ୍ତି ବେରୋଜଗାର ସକ୍ଷମ, ତ କିଏ କିଏ ସେଭଳି ଭାବରେ କେମିତି ସକ୍ଷମ ହେଇପାରିବେ, ଆଗଧାଡ଼ିକୁ ଯାଇପାରିବେ, ସେଭଳି ମୁଁ ପ୍ରଚେଷ୍ଟା ମଧ୍ୟ ମୁଁ ଜାରି ରଖିବି।
ମୋ ନାଁ ହେଲା ବିଶ୍ୱନାଥ ସ୍ୱାଇଁ। ମୁଁ ଜଣେ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ। ମୁଁ ସମ୍ପାଦକ ପରମ୍ପରା ରଘୁରାଜପୁର। ଏଇ ଯେଉଁ ପାରମ୍ପରିକ ଯେଉଁ ପେପର ମାସ୍କ, ଯେଉଁ ଆମ ରିସାଇକ୍ଲିଂ ପ୍ରଡ଼କ୍ଟ, ସେ କେମିତି ରିସାଇକ୍ଲିଂ ପ୍ରଡ଼କ୍ଟ ଯେଉଁ ପ୍ରଡ଼କ୍ଟ ତିଆରି ହେବ, କେମିତି ବଜାର ମୁତାବକ ତିଆରି ହେଇପାରିବ, ବଜାରରେ ଚାଲିପାରିବ। ମା' ମାନେ ଗ୍ରାମାଞ୍ଚଳରେ ଯେତେବେଳେ ମା' ଭଉଣୀମାନେ ଅଛନ୍ତି, ସେମାନଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଆଜି ସ୍କିଲ୍ ଇଣ୍ଡିଆ ତରଫରୁ ଆଜି 15 ଦିନିଆ ସ୍କିଲ୍ ମାନେ ଟ୍ରେନିଂ ଏଠି ଆରମ୍ଭ ହେଇଛି, ଯେଉଁଥିରେ ମା' ମାନେ ଯେଉଁ ସ୍ୱାବଲମ୍ବନ ହେଇପାରିବେ। ଯେଉଁ ଚିତ୍ର ୟା ସହିତ ପେପର ମାସ୍କ ସାଙ୍ଗରେ ପଟ୍ଟଚିତ୍ର ଶିକ୍ଷା ବି ଦିଆଯିବ। ତା'ର ବଜାର ମୁତାବକ ହେଲେ ସେମାନେ ବଜାରରେ ବିକ୍ରି ହେଇକି ନିଜ ଜୀବନ ଜୀବିକା ତାଙ୍କର ଚଳିପାରିବେ।
ତତ୍ସହିତ ଏଇ ଯେଉଁମାନେ ଗ୍ରାମାଞ୍ଚଳରେ ଯେତେବେଳେ ମାଆମାନେ ରହୁଛନ୍ତି, ଏମାନଙ୍କର ଅର୍ଦ୍ଧଶିକ୍ଷିତ ଅବସ୍ଥା ରହିଛନ୍ତି, ବଜାରମାନେ ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କର ଜୀବନକୁ ଆଗକୁ ନେବା ପାଇଁ ଆମେ ସବୁ ପ୍ରୟାସ କରି ରଖିଛୁ। ବିଭିନ୍ନ ସମୟରେ skill training, integrated design development programme ଆଉ ବିଭିନ୍ନ ହସ୍ତଶିଳ୍ପ ମେଳାକୁ ଏମାନଙ୍କୁ ପ୍ରଦର୍ଶନ ଛାଡ଼ୁଛୁ। ତତ୍ସହିତ ଏମାନଙ୍କୁ ଯେବେ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏ, ଏମାନେ ବିଶେଷ ଉପକୃତ ହୋଇପାରିବେ, ତାଙ୍କର ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ। ଏତିକି ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ଭାଇମାନଙ୍କୁ, ଯେମିତି ମାନେ ସମସ୍ତେ ମାଆମାନଙ୍କୁ ବି ଅନୁରୋଧ କରୁଛୁ। ଏଇ ଯେମିତି କାର୍ଯ୍ୟକ୍ରମ ଚାଲିଛି, ଆଜି ସରପଞ୍ଚ ମହାଶୟ ଆସିକରି ସମସ୍ତଙ୍କୁ ଏଇ ଶିଳ୍ପ ଉପରେ ଆଗାମୀ ପିଢ଼ିର କେମିତି ଏଇ ଗାଁରେ ଯେମିତି କଳା ବଞ୍ଚିକି ରହିବ, ଯେମିତି ଆଗାମୀ ଦିନ ପାଇଁ ମାନେ ଯେମିତି ଭଲ ହେଇପାରିବ, ସରପଞ୍ଚଙ୍କ ମତା ବହୁତ ବହୁତ ମୋର ସୁନ୍ଦର ହେଇଛି। ଆମେ ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ ବୋଲି ଏତିକି ଆମେ ମନ୍ତବ୍ୟ ରଖୁଛୁ। ଜୟ ଜଗନ୍ନାଥ।
ମୋ ନାଁ ସୁଜାତା ପ୍ରଧାନ, ମୁଁ ଏ ଏରିଆର CRP ଅଛି।
15 ଦିନିଆ ପ୍ରୋଗ୍ରାମ ଯେଉଁ, ତାକୁ ମଧ୍ୟ କହିବେ ଏବଂ ପ୍ରଡକ୍ସନ୍ ଆଗକୁ ଯିବା ପାଇଁ ଆପଣଙ୍କ ମତାମତ କ'ଣ କହିବେ?
ଏଇ ସାଧାରଣତଃ ଏଗୁଡ଼ା କ'ଣ ନା ଯେଉଁ ବର୍ଜ୍ୟବସ୍ତୁ ଆମର ରହୁଛି, ଚିରା କାଗଜ ଆଉ ବ୍ୟବହାର ହେଉନଥିବା ଚିରି ଯାଇଥିବା କନାପଟା, ଏଗୁଡ଼ାରୁ ସବୁ ଏଗୁଡ଼ାକ ତିଆରି ହେଇପାରୁଛି। ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ଦିନକୁ ନିଜର ଘର କାମ ସାରିକିରି ଏଇ ମାସ୍କ କାମ ଆଉ ଏଇ ଯେଉଁ ଚଢ଼େଇ କାମ କରିକିରି ସେ ନିଜର ନିଜେ ସ୍ୱାବଲମ୍ବୀ ହେଇପାରିବ। ଯଦି ୟାର ମାର୍କେଟିଂ ସୁବିଧା ଯଦି ଭଲ ହେଇପାରିବ, ତାହେଲେ ସ୍ତ୍ରୀ ଲୋକମାନେ ଆଉ ଟିକେ ଆଗକୁ ଯାଇପାରିବେ।
ଆପଣଙ୍କ ମତାମତ କ'ଣ ରହିବ?
ମାର୍କେଟିଂ ସୁବିଧା କରିବା ପାଇଁକା ମତାମତ।
ସରକାରଙ୍କ ତ ଏତେ ରହିଛି ଯୋଜନା, ଅନ୍ତର୍ଭୁକ୍ତ କରୁଛନ୍ତି, କ'ଣ କହିବେ?
ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ କୌଶଳ ଯୋଜନା ଅନୁଯାୟୀ ସବୁ ଏଇଠି ଗୋଟେ ଗାଁରେ ହେଲା, ଆଉ ଅଲଗା ଗାଁରେ ଏମିତି ସବୁ ପ୍ରଶିକ୍ଷଣ ଦିଆଯାଉ, ଆଉ ଯାହାଫଳରେ କ'ଣ ହେବ ନା ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ। ଆଉ
ସଂଯୁକ୍ତା ସ୍ୱାଇଁ।
କ'ଣ କହିବେ, ଯେଉଁ ପ୍ରଣାଳୀଟା କ'ଣ ରହିଛି ଆଗର ପ୍ରସ୍ତୁତଟା କିଭଳି ଭାବରେ ରହିଛି?
ଆମର ପେପର ମାସ୍କ କାମ ହେଉଛି। ଫାଷ୍ଟ ପେପର ଦେହରେ ଛାଞ୍ଚ ଦେହରେ ପଡ଼ୁଛି, ଛାଞ୍ଚ ଦେହରେ ପଡ଼ିକିରି ସେ ଉଠି ଯାଉଛି, ତାପରେ ଶୁଖୁଛି, ଶୁଖିକିରି ପୁଣି ଗୋବର ମାଟି ନେସା ହେଉଛି। ଗୋବର ମାଟି ନେସା ହେଇକିରି ପୁଣି ତାକୁ ଘଷାଘଷି ହେବ, ଘଷାଘଷି ହେଇକିରି ପୁଣି ଆହୁରି ଅଠା ଫଟା ବୋଳା ହେଇକିରି ତା ଦେହରେ ପେପର ପଡ଼ିବ, ପେପର ପଡ଼ିକି ପୁଣି କଲର୍ ଫଲର୍ ସବୁ ହେବ। ଆଉ ପୁଣି ମଣ୍ଡ ବି, ମଣ୍ଡରେ ବି ଅଛି ସେ କାମ, ମଣ୍ଡ ଚକଟା ହେଇକିରି ଅଠା ଦେହରେ ଛାଞ୍ଚ ଦେହରେ ପଡ଼ିବ ସିଏ ପୁଣି ଏ କାଠ ଗୁଣ୍ଡ, କଇଁଆ ଅଠା, କାଠ ଗୁଣ୍ଡ, କାଠ ଗୁଣ୍ଡରେ ଚକଟା ହେଇକିରି ଛାଞ୍ଚ ଦେହରେ ପଡ଼ିକିରି ସିଏ ବି ହେଉଛି।
ଗୋଟେ ଗ୍ରାମର ଗୋଟେ ଖୁସିର ଯେହେତୁ ବିଷୟ, ଆପଣ କ'ଣ କହିବେ?
ଖୁସି ଲାଗୁଛି। ତାପରେ ଆମେ ବି କିଛି ଚଳି ଯାଉଛନ୍ତି ସେଥିରେ, ଘର ଯାହା ବି କିଛି ବି ଚଳି ଯାଉଛୁ ନା ନାହିଁ।
ଜଣେ ସ୍ତ୍ରୀ ଲୋକ ଦିନକୁ ପ୍ରାୟ କେତେ ଟଙ୍କା ରୋଜଗାର କରିବାର କାମ କରେ?
ସେମିତି ଚେଷ୍ଟା କଲେ 400 500 ଏମିତି ଦିନକୁ ହେଇଯାଉଛି।
ସରକାର ସାହାଯ୍ୟ କ'ଣ ମାଗିବେ କୁହନ୍ତୁ?
ସରକାରୀ ସାହାଯ୍ୟ ଦେଲେ ଆଉ ଟିକେ ଆଗକୁ ଟିକେ ବଢ଼ନ୍ତୁ। ମାର୍କେଟିଂ ବଢ଼ିଲେ ସେ ସେଲିଂ ହେଲେ ଆଉ ଟିକେ ଆଗକୁ ଆମେ ଯାଆନ୍ତୁ।
କାଗଜ ରହୁଛି ନା? ଇଏ କାଗଜରେ ରିସାଇକ୍ଲିଂ ପ୍ରଡ଼କ୍ଟ ତ, ମାନେ ଯେଉଁଟା ଆମ ୱେଷ୍ଟେଜ୍ ନ୍ୟୁଜ୍ ପେପର, ତାପରେ ମାନେ ସବୁ କରୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।